ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା ହେଇଗଲାନ ଦିନ ବୁଧବାର, ଟାଇମ୍ ହେଇଗଲାନ 5। ତ ସକାଳୁ ସକାଳୁ ଏଇଟା ଯେନ୍ତାକି କହିଲି, ମୋର୍ ଷ୍ଟାର୍ଟ ହେଇଗଲାନ ବାସି କାମ କବାର୍। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା କିନି ପୁରା 5 ବଜେ ନୁହେଁ, ମୁଇଁ ବାକି ଆଡ଼େ ବନ୍ଧା ଛତ୍ରା ଅଧା ସାରି ଦେଇଥିଲି ନା, ତାପରେ ଘଷା ଘଷି କରିଦେସି ବୋଇଲି। ଆଉ ତାପରେ ଏଇଟା ବାବୁ ଉଠିଗଲା ଆଉ ଆସିକିରି ବସିଛି। ଆଜ୍ଞା ନାଇଁନ, ସାଙ୍ଗେ ସାଙ୍ଗେ ବ୍ରସ୍ କରିନେସନ୍ ତାହାକେ। ସେ ଯାଇଛନ୍ ସାଇକ୍ଲିଂ କରି। ତ ଏଇଟା ଇ ବସଲା, ମୁଇଁ ଏଇଟା ଘଷି ଘୁଷା ସାରିଲେ ତାହାକେ ବ୍ରସ୍ କରାମି। ଆଉ ସକାଳୁ ସକାଳୁ ମାନେ ଡେଲି ଡେଲି ରୁଟିନ୍ ଏ ସମକିରର୍ ଏଇଟା। ତ ଚୁଲି ଆମେ ରାନ୍ଧଲେ କି ନାଇଁ ରାନ୍ଧଲେ ବି ନେଇକିନି ଚୁଲ୍ଟା ସବୁଆଡ଼େ ଘଷି ଘୁଷା କରି ସଫା କଲେ ଭଲ୍ ଲାଗ୍ସି। ରନ୍ଧା ଘର୍ ବି ଡେଲି ଘଷିଲେ ଯାଇକିରି ଭଲ୍ ଲାଗ୍ସି। ମତେ ଏକା ନାଇହେଲେ ଭଲ୍ ନାଇଁ ଲାଗେ, ପୁରା ପୁରା ଲାଗୁଥିସି ନ। ଆଉ ଏଇଟା ଦେଖୁନ୍, ମୁଇଁ ଘଷି ଦେସି ସବୁଆଡ଼େ। ଆଉ ଖାଇଥିବି ଯେ କିନି ପଡ଼ିଥିବା ବି, ସେଟା ସରକା ମାରିଥିଲେ ବି କିନି ସେଟା ଭଲ୍ ନାଇଁ ଲାଗେ, ପୁରା ସଫା ନାଇଁ ଲାଗେ। ତ ଡେଲି ରନ୍ଧା ଘର୍କେ ଏକା ଡେଲି ଘଷବାର୍ କଥା। ଆଉ ଆଜିକାଲି ଆମର୍ ପକ୍କା ଘର୍, ସିମେଣ୍ଟ ଘର୍ ପୁଛି ଦଉଛୁଁ କି 2 ଦିନେ 3 ଦିନେ ପୁଛି ଦଉଛୁଁ, ବେସ୍ ହେଇଯାଉଛି। ବାକି ସେଟା ବି ଡେଲି ପୁଛବାର୍ କଥା। ତ ଭଲ୍ ଏ, ରନ୍ଧା ଘର୍କେ ଯେତେ ସଫା ସୁତର୍ କର୍ବେ ହେତେ ଭଲ୍ ଏ। ତାପରେ ଏଇଟା ମୁଇଁ ଘଷା ଘଷି କରିଦେସି ଆଉ ତାପରେ ବାବୁକେ ବ୍ରସ୍ କରାମି। ତ ତାହାକେ ଉଠ୍ ଉଠ୍ ବୋଲିକରି ଟିକେ ଟିକେ କରି ଖସରେଇ ଖସରେଇ କରି ଘଷୁଛେଁ। ତ ଚାଲୁନ୍, ଆପଣମାନେ ଦେଖୁନ୍ ଭିଡ଼ିଓଟାକେ। ଆଉ ଏଇଟାକେ ନେଇକିନି ବ୍ରସ୍ କରା ଲାଗ୍ସି ନିଜେ। ଦେଖୁନ୍, ଏଡ଼େ ହେଲାନ, ବାକି ତାର୍ ବୟସ୍କେ ଚାହିଁକରି କିନି ହେ ସେ ନିଜେ ବ୍ରସ୍ କର୍ମି କେଭେ ନାଇଁ ବୋଲି। ଆଉ ବ୍ରସ୍ ଧରିଦେବ ବୋଲେ କିନି ଟ୍ରେନ୍ ସେନ ଠିଆ ହେଇଥିସି ନା। କାଁ ହେଲା ଯେ ନ ଇଏ କିନି ବୁଝି ଏକା ନାଇଁ ପାରେ କିନି। ତାର୍ ମାନେ ଜନ୍ମ ତାର୍ ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ତାର୍ ମୁଡ଼୍ ପ୍ରୋବ୍ଲେମ୍ ଅଛି। ତ ଆଗୁ ତ ବିଲକୁଲ୍ ନାଇଁ ବୁଝୁଥେଇ, ଏବେ ଟିକେ ବୁଝଲାନ ହେଲେ। ଆଉ ଏ ଲାଟ୍ରିନ୍ ବି ତାହାକେ ଆମେ ପଚରେଇ ପଚରେଇକି ନେବାର୍ ଲାଗି ପଡ଼ୁଥିଲା, ଏବେ ତ ସେ ନିଜେ ଯିମି ବଲସି। ଆଉ ଦେଖୁନ୍, ଏଇଟା ବ୍ରସ୍ ଧରିକିରି ଠିଆ ହେଇଛେ। ତ ମୁଇଁ ପାଏନ୍ ନେଇଯାଉଛେ। ଏନି ନଲ୍ରେ ପାଏନ୍ ଆଉ ନାଇଁ ଲଗାବାର୍ ନ। ଦାଦା ମାନେ ମୋର୍ ଦେଢ଼ ଶ୍ୱଶୁର କିନି ତାକର୍ ଭିତରୁ କନେକ୍ସନ୍ଟା କାଟି ଦେଇଛନ୍ ଲାଇନ୍ଟା। ତ ମଟର୍ ନାଇଁ ଚଲାବାର୍, ଉପରେ ଟାଙ୍କିରେ ପାଏନ୍ ନାଇଁ ଭରବାର୍ ବୋଲେ ଆମେ ଆମର୍ ଆଡ଼େ ଭରୁଛୁଁ। ଆଉ ଏଇଟା ଆମେ ଘରୁ ପାଏନ୍ ଆନିକିରି ତାହାକେ ବ୍ରସ୍ କରିଦେମି। ତାପରେ ସେ ଟ୍ୟୁସନ୍ ଯିବା। ଟ୍ୟୁସନ୍ ଗଲା ତାପରେ ମୁଇଁ ବନ୍ଧା ଚତରା ଟିକେ କରିଦେମି ଆଉ ବାକି ଯେନ୍ଟା ଅଛି। ତ ଏକ୍ଲା କରବି, ଘଣ୍ଟେ ଦେଢ଼ ଘଣ୍ଟା ପୁରା ସିଓର ଲାଗିଯାଏସି। ଦୁଆର ଦୁରି ବାରଣ୍ଡା ମାନେ ସବୁଆଡ଼େ ବନ୍ଧାବି, ଇଆଡ଼େ ବାହାର ଆଡ଼େ ବନ୍ଧାବି, ତ ପୁରା ବହୁତ ଟାଇମ୍ ଲାଗ୍ସି। ତ ଦେଖୁନ୍, ତାହାକେ ବ୍ରସ୍ ପୁରା କରାଲା ଯାକେ। ତ ଆଜ୍ଞା କରାସନ୍, ନାହେଲେ ମୁଇଁ କରାସି, ଯିଏ ହଉ କରସୁଁ। ତ ଆଜ୍ଞା କିନି ବହୁତ ହେଲ୍ପ କରସନ୍ ମତେ। ଆଉ ଦୁଇ ଜଣ ଦୁଇ ଜଣକେ ହେଲ୍ପ କରାକରି ହେସୁଁ। ନା ଆମର୍ ଆଘେ ଅଛନ୍, ନା ପଛେ ଅଛନ୍, ନା ଶାଶ୍ କି ନା ଶ୍ୱଶୁର କେହି ବି ନାଇନ। ତ ଏଇଟାକେ ଟିକେ ଦେଖ ବୋଲିକିରି ବି ଆମେ କାହାକେ କହି ନାଇଁ ପାରୁ। ଆଉ ନିଜେ ଏକା ଦୁଇ ଜଣକୁ କରବାର୍ ଲାଗି ପଡ଼୍ସି। ତାପରେ ମୁଇଁ ଏତାକେ ବ୍ରସ୍ କରିକିରି ପଠେଇଦେମି ଟ୍ୟୁସନ୍। ଆଉ ଯେନ୍ତାକି ବନ୍ଧା ଚତରା କରିକରି ତାପରେ ମୁଇଁ ଗାଧି ପଲାମି। ଖରା ବହୁତଟେ ହଉଛେ, ଇଟା 2 ଦିନ ହେଲାନ ଗରମ ଲାଗୁଛେ ବେଲେ କପଡ଼ା ବି ବେଶୀ ଟିକେ ଅଛେ। ତ ମୁଇଁ ସେନ ଶାଗ୍ ସୁଗି ତୁଲିକରି ଆନ୍ମି ବେଲେ ମତେ ଲେଟ୍ ହେଇଯାଏସି। ତ ମୁଇଁ ଆସ୍ଲା ବେଲ୍କେ ବାପ ଝିଅ ରୁଟି ବନେଇ ସାରିଥିଲେ ନା, ଆଉ ନାସ୍ତା ମତେ ଆର୍ ବନାବାର୍ ଲାଗି ନାଇଁ ପଡ଼୍ଲାନ। ସେମାନେ ଦୁଇ ଜଣ ସାରି ଦେଇଥିଲେ ନା। ତ ମୁଇଁ ଆସ୍ଲି, ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା କଲି, ଛୁଆମାନେ ଟିଫିନ୍ ନେଇକିରି ଯିବେ ବୋଲି। ବାକି ସେ ଅରୁଣା ବାଲା ଭାତ ନାଇଁ ନିଏ ଆଉ ମୋର୍ ଜଲ୍ଦି ଛୁଟି ହେଇଯିବା 2 ବଜେନୁ ବଏଲା। ତ ସେ ରୁଟି ଧରିକିରି ପଲାଲା। ତ ହଁ, ରନ୍ଧାବଢ଼ା ତ ସରିଗଲାନ, ଆଉ କାଣା ଅଛି ବୋଇଲି। ଆଉ ଦେଖୁନ୍, ଏଇଟା ତାହାକେ ସବୁ ପୁରା କରା ଲାଗ୍ବା। ସେଟାକେ ଟିକେ କର୍ ବଏଲେ ବି କିନି ସେ ଧରିକିରି ଠିଆଡ଼େ ହେଇଥିବା। ତ ଏନ୍ତା କର୍ସି, କାଁ କର୍ମା କହୁନ୍? ଲୋକ୍ କହେସନ୍ ବେଡ଼ା କେଡ଼ା ଏନ୍ତା ସେନ୍ତା ବୋଲିକରି। ଆଗ ଲେକିନ୍ ଛୋଟ୍ ଥିଲା ବେଲେ ବହୁତ ହେନ୍ତା ଥିଲା, ଲେକିନ୍ ଇହାନେ ବହୁତ ଆସ୍ଲାନ, ଇମ୍ପ୍ରୁଭ୍ କରୁଛେ ଆୟୁର୍ବେଦିକ୍ ମେଡ଼ିସିନ୍ରୁ। ଆଉ ଡକ୍ଟରୀ ମେଡ଼ିସିନ୍ ଆମେ ପୁରା ଟୋଟାଲି ବନ୍ଦ କରିଦେଲୁନ। ଆଉ ବେଡ଼ା ହଉ କି କେଡ଼ା ହଉ କି ଜାଣା ବି ହଉ, ଆମର୍ ଲାଗି ଆମ୍କୁ ଭଲ୍ ଏ। ଆଉ ଭଗବାନ୍ ଉପରେ ଭରସା କରବାର୍କେ ପଡ଼ୁଛେ ଆଉ ନିଜେ ନିଜର୍ ଧୈର୍ଯ୍ୟ ଧରିକିରି କାମ୍ କରବାର୍ ଲାଗି ପଡ଼୍ସି। ଆକ୍ଚୁଆଲି ସେ ବେଡ଼ା ନୁହେଁ ସେ, ତ ବହୁତ କିଛି ଜାନ୍ଲାନ ଇହାନେ। ତ ଦେଖୁନ୍, ତାକେ କର୍ ବେଲେ ସେ ଧରିକରି ଏନ୍ତା କରି ଠିଆ ହେଇଥିସି ନ।
ତ ଚାଲୁନ୍, ତାହାକେ ଫିର୍ ଟ୍ୟୁସନ୍ ବଟାମା ବାବୁକେ। ତାପରେ ଏଇଟା ଦେଖୁନ୍, ସେ ଟ୍ୟୁସନ୍ ବାହାରି ଗଲାନ, ତାହାକେ ଟିକେ ନେଇ ଛାଡ଼ବାର୍ ଲାଗି ପଡ଼୍ସି ଆଉ ଛାଡ଼ି ଆସୁ, ମାନେ ପୁରା ନି ଛାଡ଼ୁ, ଅଧା ଦୂର ତକ୍। ତାପରେ ଯେନ୍ତା କହିଲି, ମୁଇଁ ଗାଧେଇ ଗୁଧା କରି ଆସିଲି, ଏଇଟା ଝୁନଗା ଶୁଖେଇ ଦେଇଛେ। ଖରା ଦେଖୁନ୍ କେତେ ଟିକେ କରିଛେ ଯେ। ଆଉ ତାପରେ ରନ୍ଧାବଢ଼ା ବି ଇଆଡ଼େ ସରି ବସିଥିଲା ନା। ଦେଖୁନ୍, ଏଇଟା କକୁଡ଼ ଭଜା ଶାଗ୍ କରିଦେଇଛୁଁ ଆଉ ପଖାଲ୍ ଭାତ। ଖରା ଯେନ୍ତା କରୁଛେ, ତ ଦେଖୁନ୍ ସରିଯାଇଥିଲା ନା। ଆଉ ଏଇଟା ତାପରେ ବାବୁ ତାର୍ ଖାନା ଷ୍ଟାର୍ଟ ହେଇଗଲାନ 10 ବଜେନୁ। ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତଉନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ଟେ କରୁନ୍। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ତ ଆଜିର ଭିଡ଼ିଓଟାକେ ଇନ ଏକାନ ରଖୁଛେଁ। ବାଏ।